ଆଗାମୀ ଦିନରେ ଆପଣ ଦେଖିବେ କି ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବ। ଆଗାମୀ ଦିନରେ ଆପଣ ଦେଖିବେ କି ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବ। ଆମର ଯେନ୍ ଚେୟାରମ୍ୟାନ୍ ଯେନ୍ ଥିଲେ, ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡ଼ି ଏଠି ନା ଖତମ। ଦିନୁ ଦିନକେ ବିଜେଡ଼ିର ତାମାନେ ଗ୍ରାଫ ବହୁତ ତଲକେ ଡାଉନ୍ ହଉଛେ। ବିଜେପି ବିଜେଡ଼ିର ଉପରେ ଲୋକମାନଙ୍କର ତାମାନେ ଆସ୍ଥା ଭରସା କମିଗଲାନ। ଆରୋ ବିଜେଡ଼ିଟା ଗୋଟେ ହଉଛି ସିଙ୍କିଂ ବୋଟ୍ ହେ। ଲୋକମାନେ ଆର ବିଜେଡ଼ିକେ ଭରସା ନାଇଁ କରବାର୍, ସବୁ ଭାରତୀୟ ଜନତା ପାର୍ଟି ଆଡ଼କେ ଆସୁଛନ୍। ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆର୍ ଆଗାମୀ ଦିନରେ ଆପଣ ଦେଖିବେ କି ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବା।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ମନମୁଖୀ କାର୍ଯ୍ୟକଳାପର ଅସନ୍ତୁଷ୍ଟର ବହ୍ନିର ଆଜି ଅନ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୁଦାୟ ବିଜେପୁର ବ୍ଲକ 23 ଜଣ ସମିତି ସଭ୍ୟ ଏବଂ 23 ଜଣ ନିର୍ବାଚିତ ସରପଞ୍ଚକୁ ନେଇ ଅଞ୍ଚଳର ବିକାଶ ହୋଇଥାଏ। ସମୁଦାୟ 23 ଜଣ ସମିତି ସଭ୍ୟଙ୍କୁ ନେଇ ଗଠିତ ବ୍ଲକ ଅଧ୍ୟକ୍ଷ ପଦବୀରେ ଶ୍ରୀ ସାହୁ କାର୍ଯ୍ୟରତ ଥିବା ସମୟରେ ଅନେକ ଅସନ୍ତୋଷ ଦେଖାଦେଇଥିଲା। ଆଜି ଏହାରି ଉପରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହଠାରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ରୁଣ୍ଡ ହେବା ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ପୀଠାସୀନ ଅଧିକାରୀ ଅତିରିକ୍ତ ତହସିଲଦାର ବିଜେପୁର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଭୋଇଙ୍କ ତତ୍ତ୍ୱାବଧାନରେ ବ୍ଲକର ସଭାଗୃହଠାରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଅନାସ୍ଥା ପ୍ରସ୍ତାବ ଆଗତ ଦିବସରେ ସମିତି ସଭ୍ୟ 13 ଜଣ, ସରପଞ୍ଚ 17 ଜଣ ସାମିଲ ହୋଇ ତାଙ୍କ ମତ ସାବ୍ୟସ୍ତ କରିଥିଲେ। ଏହି ମତ ସାବ୍ୟସ୍ତରେ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡତିଆ, ମାନ୍ୟବର ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମଧ୍ୟ ସାମିଲ ହୋଇ ତାଙ୍କ ନିଜସ୍ୱ ମତ ସାବ୍ୟସ୍ତ କରିଥିଲେ। ଅନାସ୍ଥା ପ୍ରସ୍ତାବ ଆଗତ ସମୟରେ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସରୋଜ କୁମାର ବିଶ୍ୱାଳ, ଜିପିଡିଓ ଶ୍ରୀଯୁକ୍ତ ଦୀପକ କୁମାର ମାରାଣ୍ଡି, ଉପଖଣ୍ଡ ପଞ୍ଚାୟତ ଅଫିସର ପଦ୍ମପୁର ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ସଭ୍ୟଙ୍କ ମତଦାନ ହୋଇଥିଲା। ଫଳାଫଳ ଅନୁଯାୟୀ ବିଜେପି ସପକ୍ଷରେ 32 ଭୋଟ ପଡ଼ିଥିବା ବେଳେ ବିଜେଡି ସପକ୍ଷରେ ଗୋଟିଏ ହେଲେ ମତ ଆସିନଥିଲା। ଏଥିରୁ ବୁଝାପଡୁଛି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ଆଉ ନାହିଁ କହିଲେ ଚଳେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଯେଉଁ ଦିନଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ନିର୍ବାଚନ ପ୍ରତିନିଧି ମାନ୍ୟବର ବିଧାୟକ ଶ୍ରୀମାନ ସନତ କୁମାର ଗଡତିଆ ଉଭା ହେଲେ, ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ଭାବରେ ବିବେଚିତ ହୋଇ ଆଗକୁ ଆଗକୁ ବିଜେପିର ସଂଗଠନ ମଜବୁତ ହେବାରେ ଲାଗିଛି।
ପ୍ରକୃତରେ ଆମର ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସମସ୍ତେ ଆମେ ନିର୍ଦ୍ଧାରିତ କରିଥିଲୁ ଯେ ଅନାସ୍ଥା କର୍ମ ବୋଲିକିରି, କାହିଁକି ଆମର ବହୁତ ଭ୍ରଷ୍ଟାଚାର ଚାଲିଥିଲାନ ଏବଂ ମନମୁଖୀ ଶାସନ ଚାଲିଥିଲା ଆମର ବ୍ଲକ ଚେୟାରମ୍ୟାନ୍ର। ଆରୁ ସବକଲେକ୍ଟର ଠାନେ ଆମେ ଆବେଦନ କଲୁ ଅନାସ୍ଥା ପ୍ରସ୍ତାବ କରାଯିବ ବୋଲି। ଆଜି ଡେଟ୍ ଧାର୍ଯ୍ୟ ହେଇଥିଲା। ଆଜି ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେନ୍ମାନେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିରି ଅନାସ୍ଥା ପ୍ରସ୍ତାବରେ ଗ୍ରହଣ କଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଲା, ପାରିତ ହେଲା ଏବଂ ଆମର ଯେନ୍ ଚେୟାରମ୍ୟାନ୍ ଯେନ୍ ଥିଲେ, ତାଙ୍କର ଆଜିର ଶେଷ ଦିନ ବୋଲିକି ଧରାଯିବା। ବିଜେଡ଼ି ଏଠି ନା ଖତମ। ଦିନୁ ଦିନକେ ବିଜେଡ଼ିର ତାମାନେ ଗ୍ରାଫ ବହୁତ ତଲକେ ଡାଉନ୍ ହଉଛେ। ବିଜେପି ବିଜେଡ଼ିର ଉପରେ ଲୋକମାନଙ୍କର ତାମାନେ ଆସ୍ଥା ଭରସା କମିଗଲାନ। ଆରୋ ବିଜେଡ଼ିଟା ଗୋଟେ ହଉଛି ସିଙ୍କିଂ ବୋଟ୍ ହେ। ଲୋକମାନେ ଆର ବିଜେଡ଼ିକେ ଭରସା ନାଇଁ କରବାର୍, ସବୁ ଭାରତୀୟ ଜନତା ପାର୍ଟି ଆଡ଼କେ ଆସୁଛନ୍। ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେ। ଆର୍ ଆଗାମୀ ଦିନରେ ଆପଣ ଦେଖିବେ କି ଆମର ବରଗଡ଼ ଜିଲ୍ଲାରେ ବିଜେଡ଼ି ଶୂନ୍ୟ ହେଇଯିବା।